ହାଇ ଗାଇଜ୍, ଜୟ ଜଗନ୍ନାଥ। ତ ଆଜି ଆମେ ଟିକେ ଚାଲିଲୁ ବୁଲିବା ପାଇଁ। ରାସ୍ତାରେ ସୁନ୍ଦର ଟି ବ୍ରିଜ୍ ଉପରେ ମନ ଟିକେ ଅଟକିଗଲା। କି ସୁନ୍ଦର ୱେଦର ଆଉ ମୋ ଚିକି ଚିକି ଗାଡ଼ି, ଆହା କି ସୁନ୍ଦର। ତାପରେ ଆମେ ପହଞ୍ଚିଗଲୁ ଡେଷ୍ଟିନେସନରେ। ଆଲୋ ଆଲୋ, ତୁ କ'ଣ ଆଗେ ଆଗେ ଜଙ୍ଗଲ ଭିତରେ? ଆଲୋ, ହଜିଯିବୁ ଲୋ, ରହିଯାଲୋ ରହିଯାଲୋ। କି ଜଙ୍ଗଲ ଲୋ ବୋପା ମା। ତାପରେ ଏଠି ପାଣି କ୍ରସିଂ କରୁ କରୁ, ଇଲୋ ବୋପା ମା, କେଡ଼େ ବଡ଼ ଖାଲ, ଏଇନା ପଡ଼ିଯାଇଥାନ୍ତି ମୁଁ। ତାପରେ ତ ଚାଲିଲୁ ଜଙ୍ଗଲ ଭିତରେ, ଚାଲିଲୁ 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 ଚାଲିଲୁ। ବହୁତ ଦୂର ଗଲା ପରେ ଉପରୁ ପାଣି ପଡ଼ୁଛି, ଦେଖିଦେଲୁ। ଆଲୋ, ଦେଖିକି ଯା ଆଲୋ, ପଥର ଭିତରେ ଫସିଯିବୁ ନହେଲେ ତୁ। କ୍ରେନ୍ ନାହିଁ ଏଠି। ଆଲୋ ଆଲୋ, ଭାସିଯିବୁ, ଯା ନା ସିଆଡ଼େ। ତାପରେ ତ ମୋ ଭିତରେ ଥିବା ଶାହରୁଖ ଖାଁ ଉଠିଗଲା ଆଉ ହାତ ହଲେଇକି ପୁରା ତେରେ ନାମ। ନାଇଁ, ଏଇଟା ସଲମାନ ଭାଇର। ତାପରେ ମୋ ସ୍ତ୍ରୀର ହାତ ଧରିକି ମୁଁ ଆଗକୁ ଚାଲିଲି। ତାପରେ ସ୍ତ୍ରୀକି ୱାଟର କ୍ରସିଂ କରିବା ଚକରେ ଭାଇ ମୋ ଚପଲ ଭାସିକି ପଳେଇଲା। ତାକୁ ଧରିକି ପୁଣି ନେଇକି ଆଇଲି। ହଉ, କୁଆଡ଼େ ଛାଡ଼ିକି ଯିବି? ତାପରେ ଗୋଟେ ଗଛ ଲତା ଦେଖିକି ମୋ ସ୍ତ୍ରୀ ଟିକେ ଦୋଳି ଖେଳିଦେଲା। ମୁଁ କହିଲି, ଆଲୋ, ଛିଡ଼ିଯିବ।